ଭାଇମାନେ, ବ୍ଲଗ୍ର ଇଣ୍ଟ୍ରୋଟା ମୁଁ କହିନଥିଲି। କାଲି ସକାଳେ ଏମିତି ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି। So welcome back to my another vlog. ତ କାଲିଠୁ ଯାହା ବି ଏବେ ଦେଖିବ, କାଲିର ସବୁ ସିନ୍ ଆଉ ଆଜିର ସବୁ ସିନ୍ ଦେଖିବ। ତ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଏଠି ଲାଗିଛନ୍ତି। ଆଉ ବାଇକ୍ଟା ବି ଧୁଆ ହବ, ଆଭେଞ୍ଜରଟା। ପୁରା ୱାସିଂ ଚାଲିଛି। ପାଣି ପାଣି ଭାଇ, ଦେଖିକି ଭାଇ। ଲିପୁନ ଦ ୱାସର। ଓ ଭାଇ, ଇଏ ତ ପୁରା ଗୋଟେ ଗାଡି। ଆମେ ଚାଲ ଗୋଟେ ସର୍ଭିସ ସେଣ୍ଟର ଗୋଟେ ଖୋଲିଦବା, ବହୁତ ଖତରା ହଉଛି। ଏବେ ମୋ ହାତକୁ ପଳେଇ ଆସିଛି ଗନ୍। ଓ ଭାଇ, ଏତେ ପ୍ରେସର! କାହାର କାହାର ଗାଡି ଅଛି ଆଣି ମତେ ଦିଅ, ମୁଁ ଧୋଇଦେବି। ଆଉ ମୁଁ ଏବେ ବାହାରି ଗଲି। ମୁଁ ପିଙ୍କ ଭାଇ ସାଙ୍ଗରେ, ପିଙ୍କ ଭାଇ ପ୍ଲାଣ୍ଟ ଯିବ, ମତେ ଛାଡ଼ିଦେବ। ପୁରା ବାମ୍ଫରେ ଗାଡ଼ିଟା, ପୁରା ବାମ୍ଫ। ଗୋଟେ ଗାଡ଼ି ଲାଗିଲେ ପୁରା ଫୁଲ, ରୋଡ ଫୁଲ, ଜାଗା ନାହିଁ ଦିଟା ଗାଡ଼ି ପାଇଁ। ପେଟ୍ରୋଲ ହେଇଗଲାଣି 87। ପିଲା କେହି ଆସିନାହାନ୍ତି ଏଇ ପର୍ଯ୍ୟନ୍ତ। ଭାଇ, ଗୋଟେ ବି ପିଲା ଆସିନାହାନ୍ତି। ଏ ବ୍ଲଗ୍ଟା କେମିତି କ'ଣ ହବ ଭାଇ ମାନେ, ମୁଁ ଜାଣିନି, କିଛି ମିଳୁନି ମୋତେ, ସେଥିପାଇଁ ମୁଁ କିଛି ସେମିତି କିଛି କରିପାରୁନି। ଆଉ ମୁଁ ପୁରା ଫାଷ୍ଟ କଲେଜ ଆସିଯାଇଛି, କେହି ବି ଗୋଟେ ପିଲା ବି ନାହାନ୍ତି କଲେଜ। ଆଉ ଏଇ ଯେଉଁ ବ୍ଲଗ୍ଟା ଦେଖିବ ତମେ, 2-3 ଦିନର ଏଇଟା ମିକ୍ସଚର୍ ଗୋଟେ ଦେଖିବ। 3 ଦିନ ନାହିଁ, 2 ଦିନର ମିକ୍ସଚର୍। କାଲି, ଆଜି, କାଲି ସକାଳୁ ଆଜି ଏବେ ପର୍ଯ୍ୟନ୍ତ। ଏବେ ହେଉଛି 9:30।
ଏଇଟା ମୋର ଫୋର୍ଥ ବ୍ଲଗ୍। ସେଇ ସବୁ ବ୍ଲଗ୍ ଗୁଡ଼ାରେ 100ରୁ ଉପରକୁ ଭ୍ୟୁଜ୍ ଗୁଡ଼ା ପଳେଇଲାଣି। ସୋ ମଚ୍ ଯେଉଁମାନେ ବି ଦେଖିଛ। ମେନ୍ କଥା, ମୁଁ ଆନାଲିଟିକ୍ସ ଦେଖୁଥିଲି, 60% ଲୋକ ନ ସବସ୍କ୍ରାଇବ୍ କରିକି ଦେଖ।
ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଯାହାହେଲେ ବି ଭଲ କଣ୍ଟେଣ୍ଟ ଆସିବ, ଏଇଟା ମୋର ସିଓର। ଏବେ ତ କିଛି ନଥିଲା ବୋଲି କଲେଜ ଫଲେଜ ଆସୁଥିଲି, ସେଥିପାଇଁ ଏତେ କଣ୍ଟେଣ୍ଟ ବି ଭଲସେ ହେଇପାରୁନଥିଲା। ଆଉ ଏବେ ନେକ୍ସଟ ବ୍ଲଗ୍ରେ ଯେମିତି ଭଲ।